ନବରଙ୍ଗପୁର ପୋଲିସ ହେଫାଜତରେ ଜଣେ ଅଭିଯୁକ୍ତ ରହସ୍ୟଜନକ ମୃତ୍ୟୁ ପରେ ଏଭଳି ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଇଥିବା ସହ ମୃତଦେହ ହସ୍ତାନ୍ତରିତ କରୁନଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାହାକୁ ନେଇ ଆଜି ଦିନ ତମାମ ଥାନା ପରିସରରେ ତୁମୁଳକାଣ୍ଡ ଦେଖିବାକୁ ମିଳିଥିବା ବେଳେ ମୃତଦେହ ହସ୍ତାନ୍ତରିତ କରାଯାଇନଥିବା ଚାପା ଉତ୍ତେଜନା ଲାଗି ରହିଥିଲା। ନବରଙ୍ଗପୁର ପୋଲିସ ହେଫାଜତରେ ଥାର୍ଡ ଡିଗ୍ରୀ ପାଇଁ ଅଭିଯୁକ୍ତ ମୃତ୍ୟୁ ଅଭିଯୋଗ ଆଣି ସେହି ସମ୍ପର୍କୀୟ ତୁମୁଳାକାଣ୍ଡ ଘଟାଇଥିଲେ। ଟେକା ପଥର ମାଡ଼ ସହ ନବରଙ୍ଗପୁର ଜିଲ୍ଲା କଳିଙ୍ଗା ଥାନା ପରିସରରେ ଭଙ୍ଗାରୁଜା କରିଥିଲେ ଲୋକ। ମୃତ ବଡ଼ ପଞ୍ଜାରୀଗୁଡ଼ା ଗାଁର ଗୋବର୍ଦ୍ଧନା ବିନ୍ଧାଣୀଙ୍କୁ ପୋଲିସ ଥାନାକୁ ଆଣି ପିଟି ପିଟି ମାରିଦେଇଥିବା ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି କଳିଙ୍ଗା ଥାନା ପୋଲିସ ବିରୋଧରେ। ଗତକାଲି ଖୁଟିଗୁଡ଼ା ହାଟରେ କୁକୁଡ଼ା ଲଢ଼େଇ ଖେଳ ଚାଲୁଥିବା ବେଳେ ଗୋବର୍ଦ୍ଧନାଙ୍କ ସହ ଦୁଇ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ପରେ ଗୋବର୍ଦ୍ଧନାଙ୍କ ପତ୍ନୀ ଏବଂ ଝିଅକୁ ମଧ୍ୟ ପୋଲିସ ନେଇ ଆସିଥିଲା। ଏହାପରେ ଗୋବର୍ଦ୍ଧନାଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ କାହିଁକି ସମ୍ପର୍କରେ କାହାକୁ ସୂଚନା ଦେଇନାହିଁ ବୋଲି ପ୍ରଶ୍ନ କରିବା ସହ ଗୋବର୍ଦ୍ଧନାଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଏନେଇ ଆଜି ସେମାନଙ୍କୁ ଥାନା ଘେରାଉ କରାଯାଇଥିବା ବେଳେ ପୋଲିସ ଲାଠିଚାର୍ଜ କରି ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟତମ ଅଭିଯୁକ୍ତ କମଳୁର କହିବା କଥା, ଉଭୟଙ୍କୁ ବିଭିନ୍ନ ସ୍ଥାନରେ ନେଇ ପୋଲିସ ଶେଷରେ କଳିଙ୍ଗା ଥାନା ରଖିଥିଲା। ଆଉ ଥାନା ଭିତରେ ପାଣି ମାଗିବାରୁ ପୋଲିସ ନିସ୍ତୁକ ମାଡ଼ ମାରିଥିଲା। ଏହାପରେ ଗୋବର୍ଦ୍ଧନାଙ୍କୁ ପୋଲିସ କୁଆଡ଼େ ନେଲା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ପୋଲିସ ହେଫାଜତରେ ଗୋବର୍ଦ୍ଧନାଙ୍କ ମୃତ୍ୟୁକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଏସ୍ପି। ସେ କହିବା କଥା, ଗୋବର୍ଦ୍ଧନା ଦେହ ଖରାପ ଲାଗୁଥିବା କହିବାରୁ ତାଙ୍କୁ କୋଷାଗୁମୁଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରଥମେ ନବରଙ୍ଗପୁର ଓ ପରେ ଭାଇଜାଗ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ତେବେ ଥାନା ହାଜତରେ ଗୋବର୍ଦ୍ଧନା କାହିଁକି ହଠାତ୍ ଗୁରୁତର ହୋଇପଡ଼ିଥିଲେ? ପରିବାର ଲୋକଙ୍କୁ ନ ଜଣାଇ ଘଟଣାକୁ ଘଣ୍ଟ ଘୋଡ଼ାଇବା ଉଦ୍ଦେଶ୍ୟରେ ଗୋବର୍ଦ୍ଧନାଙ୍କୁ ଆଗୁଆ ମେଡ଼ିକାଲରେ ଭର୍ତ୍ତି କରିଥିଲା କି ପୋଲିସ? ଯଦି ନା, ତେବେ କାହିଁକି ଏ ତୁମୁଳାକାଣ୍ଡ? ଏନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ।